ଲିଙ୍ଗରାଜ ମହାପ୍ରଭୁ କି। ଏଇଟା ତ ଆମେ ସମସ୍ତେ ମାନେ, ଭାଇମାନେ ଶୁଣ, ଲିଙ୍ଗରାଜ ମହାପ୍ରଭୁ ଆଉ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ତାଙ୍କଠୁ ଉପରେ କିଏ ଅଛି କି? ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଶୁଭାରମ୍ଭର ମୁଖ୍ୟ ଅତିଥି ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏ ଅଞ୍ଚଳର ବିଧାନସଭା ସଦସ୍ୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଶ୍ରୀ ଅଶୋକ ପଣ୍ଡା ମହାଶୟ, ଆମ ସମସ୍ତଙ୍କର ଗୌରବ, ଏ ଅଞ୍ଚଳର ଭୂମିପୁତ୍ର, ଓଡ଼ିଶାର ସମ୍ମାନ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର, ରାଜ୍ୟସଭା ସଦସ୍ୟ, ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀ ଏସ୍ ଏମ୍ ବୈଦ୍ୟ, ଆଇସିଟି ମୁମ୍ବାଇର କୁଳପତି ଆଦରଣୀୟ ଅନିରୁଦ୍ଧ ବାଲଚନ୍ଦ୍ର ପଣ୍ଡିତ, ଇଣ୍ଡିଆନ୍ ଅଏଲ୍ର ଡାଇରେକ୍ଟର ଏଚ୍ଆର୍ ଆଦରଣୀୟ ରଞ୍ଜନ ମହାପାତ୍ର, ଆଇସିଟି ଆଇଓସିର ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଭି ଏନ୍ ଥୋରାଟ, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଆଦରଣୀୟ ଜୟକୃଷ୍ଣ ଦାସ, ଏଠି ଉପସ୍ଥିତ ଥିବା ଓଡ଼ିଶା ସରକାର, ଭାରତ ସରକାର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଆଇସିଟି, ଓବିସିସି ର ଅଧିକାରୀ ମିତ୍ରମାନେ, ପବିତ୍ର ଏକାମ୍ର କ୍ଷେତ୍ରର ନାଗରିକ ବୃନ୍ଦ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ଭକ୍ତବୃନ୍ଦ, ମୁଁ ସମସ୍ତଙ୍କୁ ଆଜିର ପବିତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଓଡ଼ିଶା ସରକାର ଆଉ ଭାରତ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଭିତରେ ଭାରତ ସରକାର ପରିଚାଳିତ ଆଇଓସିକୁ ଏକ ଗୁଣ୍ଡୁଚି ମୂଷା ସ୍ୱରୂପ ବାଲି ଟିକେ ଝାଡ଼ିକି ପବିତ୍ର ହବାର ଆପଣମାନେ ସୌଭାଗ୍ୟ ଦେଲେ, ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ, ଜିନ୍ଦାବାଦ ପାର୍ଟି। ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହେବନି କେମିତି? ହବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ବିଶ୍ୱସ୍ତରର ଜଣେ ବୈଜ୍ଞାନିକଙ୍କ ହାତରେ ଗୋଟିଏ ନୂଆ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହାଲା କରନି। ଆମେ ଇଏ ସବୁ କ'ଣ ପାଇଁ କରୁଛନ୍ତି? ଆମେ ନେଇ ଶୁଣିବ ଭାଇନା, ଆପଣ ବସନ୍ତୁ। ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢ଼ିବ, ଆମ ଓଡ଼ିଶାର ନାଁ ହେବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢ଼ିବ, ଆମ ଓଡ଼ିଶାରେ ପର୍ଯ୍ୟଟନ ହେବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ୍ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ, 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ରମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ମୁଁ ଆଜି ମୋର ଅନ୍ତର ଗୋଟିଏ କଥା କହୁଛି, ମୁଁ ନୂଆ ନୂଆ ବିଧାୟକ ହେଇଥିଲି, 2000 ମସିହାରେ ବିଧାୟକ ହେଲି। ସେତେବେଳେ ଆମେ ମିଳିତ ସରକାରରେ ଥିଲୁ। ମୁଁ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ଇଣ୍ଟା କ'ଣ ମୁଁ ସତରେ ଜାଣିନଥିଲି। ମୋତେ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ତୁମେ ବିନ୍ଦୁସାଗର ଯାଇଛ କି କେବେ? ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମନେ ଥିବ ନଥିବ ମୁଁ ଜାଣିନି, ମୋର ମନେ ଅଛି। ସେ ମୋତେ କହିଲେ ଯେ ଧର୍ମେନ୍ଦ୍ର, ତୁମେ ବିନ୍ଦୁସାଗର କେବେ ଯାଇଛ କି? ମୁଁ କହିଲି ହଁ, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଛି। ମୋର ଚେହେରାରେ ଉତ୍ସାହ ନଥିଲା। ଏ ପାଇଁ ମୁଁ ପିଲାଦିନେ କେବେ ପୁରୀର ଚନ୍ଦନ ପୋଖରୀ ଯାଇଥିଲି, ସେଠିକାର ନୀଳ ପାଣି, ବିନ୍ଦୁସାଗରର ନୀଳ ପାଣି କୋଉଠି ନା କୋଉଠି ମନ ଭିତରେ କୁଣ୍ଠା ତିଆରି କରୁଥିଲା ଏ ପୁଷ୍କରଣୀ ପ୍ରତି ଆକର୍ଷିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ଇଣ୍ଟାକ୍ ସାଙ୍ଗରେ କଥା ହେଇଛି, ଇଣ୍ଟାକ୍ ଗୋଟିଏ ଉଦ୍ୟାନ ତିଆରି କରୁଛି, ତୁମେ ଯାଇକି ଟିକେ ଦେଖିକି ଆସିବ ଆଉ ମୋତେ କହିବ। ମୁଁ 2001-2 ମସିହାର କଥା, ମୁଁ ବୁଲିକି ମୋର ଯାହା ଅନୁଭବ, ମୋର ଯାହା ମନେ ପଡ଼ୁଛି, ଏଇଠୁ ବସିଥିବା ବାମ କଡ଼େ ମନ୍ଦିରର ବୋଧେ ପୁଷ୍କରଣୀର ଉତ୍ତର ପଟେ ହେବ, ଉତ୍ତର ପଟେ ଗୋଟିଏ ଗାର୍ଡେନ ତିଆରି ହେଇଥିଲା, ଇଣ୍ଟାକକୁ କାମ ଦିଆଯାଇଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ ହେଇଥିଲା। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଆଜ୍ଞା ଆପଣ ରାଜ୍ୟରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଛୋଟିଆ କାମ ଆପଣଙ୍କ କଳ୍ପନାରେ, ୟାକୁ ବଡ଼ କରିବା ଦରକାର। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବଡ଼ ହେବା ଆରମ୍ଭ କରିଛି। ଆଉ ଗୋଟିଏ କଥା ମୋର ମନେ ଅଛି, ଅପରାଜିତା ଆମ ଦଳରେ ମିଶିଲେ, ଦିଲ୍ଲୀରୁ ମିଶିକି ଆସିଲା ପରେ ମୁଁ କହିଲି ଆପଣ ଯିବେ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ମୁଁ ପରେ ଖବରକାଗଜରେ ପଢ଼ିଲି, ସିଏ ଯେତେବେଳେ ପ୍ରଶାସନ ଜୀବନରୁ ରାଜନୀତିକ ଜୀବନକୁ ଆସିଲେ, ସେତେବେଳେ ସିଏ ମନ୍ଦିର ଦର୍ଶନ କଲା ପରେ ବିନ୍ଦୁସାଗରର ପାଣି ଉଠେଇକି ଟିକେ ପ୍ରତିଜ୍ଞା କରିଥିଲେ ଯେ ୟାକୁ ଆମେ ସମସ୍ତେ ମିଶିକି ସ୍ୱଚ୍ଛ କରିବା। ତାଙ୍କର ତରିକା ଥିଲା ଭୁବନେଶ୍ୱରକୁ ଭଲ ପାଇବାର। ମୁଁ ଆଉ ଜଣଙ୍କ ନାଁ ନେଉଛି, ଏଠି ସନତ ଭାଇ ଠିଆ ହେଇଛି, ମୁଁ ଆଉ ଜଣଙ୍କ ନାଁ ନେଉଛି, ଆଜି ମଞ୍ଚରେ ନାହାନ୍ତି, ସୁର ଭାଇଙ୍କୁ। ଲିଙ୍ଗରାଜ ମନ୍ଦିର କଥା ଭାବିବା, ସୁର ଭାଇକୁ ମନେ ନ ପକେଇବା ତାହେଲେ ଭୁଲ ହେଇଯିବ, ସମୀର ମହାନ୍ତିଙ୍କୁ ମନେ ନ ପକେଇବା ଭୁଲ ହେଇଯିବ। ସେମାନେ ଆରମ୍ଭରୁ, ତେଣୁ ଟିକେ ରହ ବୋଲ ବୋଲ, ଟିକେ ଜିନ୍ଦାବାଦ ଆଗକୁ ବାହାରୁ। ଇଏ ମହାପ୍ରଭୁ ସମସ୍ତଙ୍କର ହଜାର ବର୍ଷ ପୂର୍ବରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ରଖୁଥିବା ଆମର ମତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ଲିଙ୍ଗରାଜକୁ ଦର୍ଶନ ନ କରାଯାଏ, ଇଏ ତାହେଲେ ପୂର୍ଣ୍ଣାଙ୍ଗ ହେବନି ପବିତ୍ର ଅର୍ଜନ କରିବାର। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଏବେ ଏବେ କାହାକୁ ଜଣା ନଥିଲା ବିଶ୍ୱରେ କରୋନାର ମହାମାରୀ ହେବ। କରୋନାର ମହାମାରୀ ମନ୍ଦିର ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ଯୋଜନାରେ ବନ୍ଦ କରିକି ରଖେଇଲେ। ଏବେ ଏବେ ମନ୍ଦିର ଖୋଲିଛି, ବଡ଼ ଦେଉଳ ଖୋଲିଛି, ବଡ଼ ଦେଉଳଠୁ ଇଏ ଆଉ ବଡ଼ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବି ଖୋଲିଲାଣି। ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଭ୍ୟାକ୍ସିନ୍ ବି ଏ ଭିତରେ ଆସିଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ଆଦରଣୀୟ ନବୀନ ବାବୁଙ୍କ ସାଙ୍ଗରେ ବି କଥା ହେବେ। ଭ୍ୟାକ୍ସିନ୍ ଆମେ ସମସ୍ତେ ମିଶିକି ସମାଜକୁ ଭ୍ୟାକ୍ସିନ୍ ଯୁକ୍ତ କରାଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ASI ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ମୁଁ ଆପଣ ସମସ୍ତଙ୍କୁ ଆଜିର ନୂଆ ବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ଥୋରାଟ ଆଉ ଡକ୍ଟର ପଣ୍ଡିତକୁ ଭଲ କି ବୁଝିଛି, ସେମାନେ ଆଶ୍ୱସ୍ତ କରିଛନ୍ତି। ଆଜି ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଜୀଙ୍କର କର କମଳରେ ଆମେ ଇଏ ମେସିନ୍କୁ ଚଲେଇବା ଆରମ୍ଭ କରିବା। ଏହି ଐତିହାସିକ କ୍ଷଣର ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସାକ୍ଷୀ ହେବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।